ସୀମା, ନିଅନ୍ତୁ ଆପଣଙ୍କର ଫେଭରେଟ୍ ଚା। ମୁଁ ଜାଣିନି ପଲ୍ଲବୀ ଆପଣଙ୍କୁ ଯେଉଁ ଚା ତିଆରି କରିକି ଦିଏ ସେଭଳି ଟେଷ୍ଟ ଲାଗିବ କି ନାହିଁ।
ଆରେ, ଚାରେ ଯଦି ଆପଣାପଣ ମିଶିକି ଥାଏ ନା, ତାହେଲେ ସେଇ ଚା ନିଶ୍ଚୟ ଭଲ ଲାଗିବ। ତୁ ଯେତେବେଳେ ମୋ ପାଇଁ ସ୍ନେହରେ ଚା ତିଆରି କରିଛୁ, ତ ସେଇ ଚା ନିଶ୍ଚୟ ସୁଆଦିଆ ହେଇଥିବ। ଆ ବ ବ, ମୋ ପାଖରେ ବ, ଆ। ଆରେ ଆରେ, କ'ଣ ହେଲା ତୋର? ହଠାତ୍ ତୋ ଆଖିରେ ଏମିତି ଲୁହ ଚାଲି ଆସିଲା କାହିଁକି?
ପିସିମା, ଆଜି ପର୍ଯ୍ୟନ୍ତ ଏ ଘରେ ଯେତେ ବି ବିପଦ ଆସୁନା କାହିଁକି, ମୁଁ କେବେ ବି ଭାଙ୍ଗି ପଡ଼ିନି। କାରଣ ଯେତେବେଳେ ଯାହା ବି ହୁଏ, ସମସ୍ତେ ଏକା ସାଙ୍ଗରେ ମଜବୁତ ହେଇ ଛିଡ଼ା ହେଉଥିଲେ। ଖାସ କରି ଭାଇଙ୍କର ସପୋର୍ଟ ବେଶୀ ରହୁଥିଲା। କିନ୍ତୁ ଏଥର ଏତେ ବଡ଼ କାର୍ ଆକ୍ସିଡେଣ୍ଟ ହେଲା ଯେ ଭାଇ ଆଉ ଆଦର୍ଶ ମରଣ ମୁହଁରୁ ଫେରିକି ଆସିଲେ। ଏଥିରେ ପୁରା ପରିବାର ଭାଙ୍ଗି ପଡ଼ିଛି ପିସିମା। କିନ୍ତୁ ଭଗବାନଙ୍କ କୃପାରୁ ଆଦର୍ଶ ତ ଭଲ ହେଇଯାଇଛି, କିନ୍ତୁ ଭାଇଙ୍କର ଅବସ୍ଥା ଆଖିରେ ଦେଖି ହଉନି ପିସିମା। ଭାଇଙ୍କର ଏମିତି ଅବସ୍ଥା ଦେଖି ବିନୋଦ ଏତେ ଭାଙ୍ଗି ପଡ଼ିଛନ୍ତି ଯେ ରୁମ୍ରେ ଏକା ଏକା ସେମିତି ବସିକି ରହୁଛନ୍ତି। ସେ ବାହାରକୁ ଆସିପାରୁନାହାନ୍ତି ପିସିମା।
ମମତା, ମୁଁ ବୁଝିପାରୁଛି ରେ, ପରିସ୍ଥିତି ସେଭଳିଆ ହେଇଛି। ଏଥିରେ ଆମେ କାହାକୁ ଆଉ କ'ଣ କହିବା?
ସବୁଠୁ ବଡ଼ କଷ୍ଟ ଲାଗୁଛି, ଦିଦିଙ୍କ ଭଳି ଷ୍ଟ୍ରଙ୍ଗ ଲୋକ ବି ଭାଙ୍ଗି ପଡ଼ିଛନ୍ତି ପିସିମା। ତେଣୁ ମୋତେ କାନ୍ଦିବାକୁ ହେଲେ ବି ଖାସ କରି ପିଲାମାନଙ୍କ ପାଇଁ ମୋ ମନ ଭରି କାନ୍ଦି ପାରୁନି ପିସିମା, କାନ୍ଦି ପାରୁନି। ଆଦର୍ଶ, ପଲ୍ଲବୀ, ଗୌରବ ଗୋଟେ ବହୁତ ବଡ଼ ମିଶନରେ ଯାଇଛନ୍ତି ପିସିମା, ଯୋଉଥିରେ ବିପଦ ଗୋଡ଼େ ଗୋଡ଼େ ଲାଗି ରହିଛି। ସେମାନେ ବହୁତ ଭୟଙ୍କର ଲୋକ। ସେଇଥିପାଇଁ ମନଟା ବହୁତ ଗୋଢ଼େଇ ହେଉଛି ପିସିମା, ବହୁତ ବ୍ୟସ୍ତ ଲାଗୁଛି। ସେଇଥିପାଇଁ ଆପଣ ଯେତେବେଳେ ସ୍ନେହରେ ପିଠିରେ ଆଉଁସି ଦେଲେ, ସେତେବେଳେ ମୋ ଆଖିରେ ଲୁହ ଚାଲି ଆସିଲା ପିସିମା।
ଆରେ, କ'ଣ ପାଇଁ ଡରୁଛୁ? ଯାହା ପାଖରେ କେହି ନାହାନ୍ତି ସେ ସିନା ଡରେ, ହେଲେ ଆମ ପାଖରେ ତ ଭଗବାନ ଅଛନ୍ତି। ଆମେ କାହିଁକି ଡରିବା? ଚାଲ, ଠାକୁରଙ୍କ ପାଖରେ ଯାଇ ପ୍ରାର୍ଥନା କରିବା ଆଉ ଦେଖିବୁ ସେଇ ପିଲାମାନଙ୍କୁ ଭଲରେ ଭଲରେ ଘରକୁ ଫେରେଇ ଆଣିବେ ଆଉ ସବୁ କିଛି ଠିକ୍ କରିଦେବେ। ଯେ ପର୍ଯ୍ୟନ୍ତ ପିଲାମାନେ ଭଲରେ ଭଲରେ ଘରକୁ ଫେରି ନ ଆସିଛନ୍ତି, ସେ ପର୍ଯ୍ୟନ୍ତ ଆମେ ଠାକୁରଙ୍କ ପାଖରେ ବସି ପ୍ରାର୍ଥନା କରିବା। ଏ ସମୟରେ ଭଗବାନ ଆମକୁ ଧୈର୍ଯ୍ୟ ଆଉ ସାହସ ଦେବେ। ଚାଲ, ଠାକୁରଙ୍କ ପାଖରେ ଚାଲ।